ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅକ୍ଟୋବର ମାସଟି ଜୀବନର ବିଭିନ୍ନ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କୁଣ୍ଡଳୀରେ ରାହୁ କେତୁଙ୍କ ସ୍ଥିତି କାରଣରୁ ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଦେଖିବାକୁ ମିଳିବ, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ଦଶମ ଭାବର ସ୍ୱାମୀ ଚନ୍ଦ୍ରମା 10 ଅକ୍ଟୋବର ପରେ ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ ଏବଂ ଶନି ସ୍ୱଗ୍ରହୀ ହୋଇ ଆପଣଙ୍କ ଚତୁର୍ଥ ତଥା ସୁଖ ଭାବରେ ବିରାଜିତ ରହିବେ ଏବଂ ଆପଣଙ୍କ ଦଶମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବା ସହିତ ପଦୋନ୍ନତିର ମଧ୍ୟ ପ୍ରବଳ ସମ୍ଭାବନା ରହିଛି ଏବଂ ନୂଆ ଚାକିରି ବା ରୋଜଗାରର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଉତ୍ତମ ସଫଳତା ମିଳିବ। ମାସର ପୂର୍ବାର୍ଦ୍ଧରେ ସୂର୍ଯ୍ୟ ଓ ବୁଧ ଆପଣଙ୍କ ଦ୍ୱାଦଶ ଭାବରେ ଯୁତି କରି ବୁଧାଦିତ୍ୟ ଯୋଗର ନିର୍ମାଣ କରିବେ, ଯାହାଫଳରେ ବିଦେଶୀ କମ୍ପାନୀରେ କାର୍ଯ୍ୟରତ ବା ବିଦେଶ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟୀ ବର୍ଗଙ୍କୁ କୌଣସି ବଡ଼ ଅନୁବନ୍ଧ ପ୍ରାପ୍ତିର ସମ୍ଭାବନା ରହିଛି। ମାସର ଉତ୍ତରାର୍ଦ୍ଧରେ ଯେବେ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ଆପଣଙ୍କ ପ୍ରଥମ ଭାବକୁ ଗୋଚର କରିବେ, ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କ୍ୟାରିୟର ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ଆପଣ ନେଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ବିରାଜିତ ରହିବେ ଏବଂ ଦ୍ୱିତୀୟ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଅତ୍ୟଧିକ ଧନ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମାସର ଉତ୍ତରାର୍ଦ୍ଧରେ ମଙ୍ଗଳ ଆପଣଙ୍କ ଭାଗ୍ୟ ଭାବକୁ ଗୋଚର କରିବେ, ଯାହାଫଳରେ ଆର୍ଥିକ ଲାଭର ସମ୍ଭାବନା ରହିଛି ତଥା ଆପଣଙ୍କୁ ଆର୍ଥିକ ଜୀବନରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏହା ବ୍ୟତୀତ ମାସର ପୂର୍ବାର୍ଦ୍ଧରେ ବୁଧ, ସୂର୍ଯ୍ୟ ଓ ଶୁକ୍ର ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ବିଦେଶ ସ୍ରୋତରୁ ଧନର ଆଗମନ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ଶନି ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରେମ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସୁଖଦ ସମାଚାର ମିଳିବ ଏବଂ ପ୍ରେମୀଙ୍କ ସହିତ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କ ସପ୍ତମ ଭାବରେ ରାହୁ 20 ଡିଗ୍ରୀରେ ବିରାଜିତ ଅଛନ୍ତି, ଯାହାକି ଆପଣଙ୍କ ବୈବାହିକ ଜୀବନରେ କଳହର ସଂକେତ ଦେଉଛି। ଜୀବନ ସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ବାଦ ବିବାଦ ଉତ୍ପନ୍ନ ହେବ, ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ବିରାଜିତ ରହି ଦ୍ୱିତୀୟ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହା ବ୍ୟତୀତ ଗୃହକୁ ନୂଆ ସଦସ୍ୟଙ୍କ ଆଗମନର ସମ୍ଭାବନା ରହିଛି, ଯାହାଫଳରେ ପରିବାରରେ ଉତ୍ସାହର ବାତାବରଣ ଲାଗି ରହିବ। ମାସର ଉତ୍ତରାର୍ଦ୍ଧରେ ମଙ୍ଗଳ ଆପଣଙ୍କ ଭାଗ୍ୟଭାବକୁ ଗୋଚର କରିବେ, ଯାହାଫଳରେ କୌଣସି କଥାକୁ କେନ୍ଦ୍ର କରି ପରିବାରରେ ବାଦବିବାଦର ସମ୍ଭାବନା ରହିଛି, ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ରୋଗଭାବର ସ୍ୱାମୀ ବୃହସ୍ପତି ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। କିନ୍ତୁ ଶନିଙ୍କ ଦୃଷ୍ଟି ମଧ୍ୟ ଷଷ୍ଠ ଭାବରେ ରହୁଛି, ଯାହାଫଳରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।